ବାଲେଶ୍ବର ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ନୀଳଗିରିରେ ବନ୍ଦର ପ୍ରଭାବ। ଶିକ୍ଷୟତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ, ଘଟଣାରେ ସଂପୃକ୍ତ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବି ସହିତ ବାଲେଶ୍ଵର ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତିବାଦରେ ବାଲେଶ୍ବର ଭାରତୀୟ ଜନତା ଦଳ ପକ୍ଷରୁ 12 ଘଣ୍ଟିଆ ବାଲେଶ୍ବର ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ମଧ୍ୟ ନୀଳଗିରିରେ ପରିଲକ୍ଷିତ ହୋଇଛି। ସକାଳୁ ବିଜେପି କର୍ମୀମାନେ 19 ନମ୍ବର ରାଜ୍ୟ ରାଜପଥର ନୀଳଗିରି ବାଇପାସ୍ ଛକରେ ରାସ୍ତା ବନ୍ଦ କରିବା ସହିତ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ। ସମସ୍ତ ସରକାରୀ ଓ ବେସରକାରୀ ଅଫିସ, ବ୍ୟାଙ୍କ, ସମସ୍ତ ଶିକ୍ଷାନୁଷ୍ଠାନକୁ ଯାଇ କର୍ମୀମାନେ ପିକେଟିଂ କରି ବନ୍ଦ କରିଥିଲେ। ନୀଳଗିରିର ବିଭିନ୍ନ ସ୍ଥାନରେ କର୍ମୀମାନେ ଜୋରଦାର ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିବା ଦେଖାଯାଇଛି। ନୀଳଗିରି ସହରର ଦୋକାନ ବଜାର, ଅତ୍ୟାବଶ୍ୟକ ସେବା ପ୍ରଦାନକାରୀ ଦୋକାନକୁ ଛାଡ଼ି ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏହି ବନ୍ଦରେ ନୀଳଗିରି ନଗର ବିଜେପି ସଭାପତି ପ୍ରଫୁଲ୍ଲ ଦଳାଇଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ଅଚ୍ୟୁତ ପ୍ରଧାନ, ଯୁବ ନେତା ଚନ୍ଦ୍ରଶେଖର ନନ୍ଦ, ଗଙ୍ଗାଧର ମିଶ୍ର, ରାଧାଗୋବିନ୍ଦ ଖଟୁଆ, ସମର ଶଙ୍କର କାନୁନଗୋ, ବୁଦ୍ଧଦେବ ସରକାର, ନନ୍ଦକିଶୋର ପାତ୍ର, ଲକ୍ଷ୍ମୀଧର ରାଉଳ, ସୁରଞ୍ଜନ ପାତ୍ର, ଦୀପକ କୁମାର ଜେନାଙ୍କ ସମେତ ଶତାଧିକ ନେତା ଓ କର୍ମୀ ଉପସ୍ଥିତ ରହି ବନ୍ଦ ପାଳନ କରିଥିବା ଦେଖାଯାଇଛି। ନୀଳଗିରିରୁ ସମରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଜିନ୍ଦାବାଦ, ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।